ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସ୍ପେସିଆଲ୍ ଡେ, କାହିଁକିନା ମୋ ପିଇସା ଶ୍ୱଶୁର ଆଉ ଦିଅର 2 ଜଣ ଗୁଆ ନେଇକି ଆସିବେ। ସେ ଗୁଆ କାହିଁକିନା ତାଙ୍କର ବାହାଘର ଅଛି ଦିଅର, ସାନ ଦିଅରଙ୍କର 28 ତାରିଖରେ। ସେଇଥିପାଇଁ ଆଗ ମାମୁଁ ଘରକୁ ଆସିଲେ ତାପରେ ଗୁଆ ଚଳିବ। ତ ଫାଷ୍ଟ ଗୁଆ ମାମୁଁ ଘରକୁ ଆସିବ, ସେଇଥିପାଇଁ କିଛି ପ୍ରିପାରେସନ୍ ଚାଲିଛି। କ୍ଷୀରିଟା ଆମର ଠାକୁର ଘରେ ପୂଜା ହେଇସାରିଲା ପରେ ଗୁଆ ପୂଜା ହେବ। ତ ଯଦି ପିଇସା ଆସିଲା ପରେ ଆପଣଙ୍କୁ ଦେଖେଇ ପାରିବି ତାହେଲେ ନିଶ୍ଚିନ୍ତ ଦେଖେଇବି, କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଦେଖନ୍ତୁ, ମୁଁ କ୍ଷୀରିଟା ବସେଇ ନେଇଛି। ସକାଳୁ ଉଠିକି ମୋ କାମ ଦାମ ସାରିକି ଗାଧେଇ ପାଧେଇକି କ୍ଷୀରି ପ୍ରାୟ ଅଧା ସିଝି ଆସିଲାଣି। ଟାଇମ୍ ହେବ 8ଟା ଖଣ୍ଡେ। ତ କ୍ଷୀରିଟା ଅଧା ସିଝି ଆସିଲାଣି। କେଉଁ ପଟେ କେମିତି ନୀତି ନିୟମ ଥାଏ, ଆଉ ଏପଟେ ତ ଏମିତି ଅଛି କି ମାମୁଁ ଘରୁ ଯେଉଁ ଗୁଆ ଫାଷ୍ଟ ଆସେ, ସେଇ ଗୁଆଟା ଆଗ ଈଶାଣ ଘର ଈଶାଣରେ ପୂଜା ହୁଏ। ପୂଜା ହେଲା ପରେ ତାପରେ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି ସେମାନଙ୍କ ପାଖକୁ ଗୁଆଟା ଯାଏ। ଆମର ଏପଟେ ନୀତିନୀତି ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଇଠି କ୍ଷୀରିଟା କରିନେଇଛି। 8ଟା ହେଇଛି, ତ ସେମାନେ ଆସିନାହାନ୍ତି। କେତେଟା ବେଳେ ଆସିବେ? 9ଟାରେ ବୋଧେ ଆସିବେ। ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଯଦି ପସିବୁଲ୍ ହୁଏ। ତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆସିଗଲେଣି ବୋଧେ। ଏଇ ପିଇସା ଆଉ ଦିଅର ଆସିଯାଇଛନ୍ତି, ନେଇକି ଆସିଛନ୍ତି ଗୁଆ। ଏଇଟା ହେଉଛି ନଡ଼ିଆ, ଏଇଠି କଦଳୀ, ଏଇଟା ସବୁ ପୂଜା ହେବ। ଏଇଠି ତାଙ୍କ ପାଇଁ ଲୁଙ୍ଗି ଆଉ ଗାମୁଛା ନେଇକି ଆସିଛନ୍ତି। ଏଇଠି ହେଉଛି ଲୁଗା ମୋ ପାଇଁ, ଆଉ ଏଇ ଲୁଗା ପିନ୍ଧିକି ହିଁ ଗୁଆଟା ପୂଜା ହେବ ଘରେ। ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇକି ଠାକୁର ଘରକୁ ପଳେଇ ଆସିଛି ପୂଜା କରିବା ପାଇଁ। ଏଠି ଯେଉଁ ଗୁଆ ଆସିଥିଲା ସେଥିରେ କିଛି ହଳଦୀ ପକାଇ ନେଲି ମୁଁ। ହଳଦୀ ଦେଲା ପରେ ଗୁଆଟା ହଳଦୀ ପାଣିରେ ପଡ଼ିକି ରହିବ, ତାପରେ ପୂଜା ଆରମ୍ଭ ହେବ। ଦେଖୁଥାନ୍ତୁ।
ଆସିକି କହୁଛନ୍ତି ଲେଟ୍ ହେଲାଣି, ଟିକେ ଜଲ୍ଦି ପୂଜା କରିଦିଅ ବୋଲି। ଏଇଠି ଠାକୁର ଘର ପୂଜା ବି ସରିଗଲା। ଏବେ ଯିବି ଚଉରା ପୂଜା କରିବା ପାଇଁ। ତ ଚଉରା ପୂଜା କରିଦେଇକି ମୁଁ ଆସିଲି। ଗୁଆ ନେଇକି ପିଇସା ଯିବେ ପୁଣି ଦାଦାଙ୍କ ଘରକୁ, ମାନେ ମୋ ଦାଦା ଶ୍ୱଶୁରଙ୍କ ଘରକୁ, ସେଇଠି ପୁଣି ପୂଜା ହେବ। ତ ଆସୁଛି ମୁଁ। ପୂଜା ପୂଜି ସରିଗଲା। ଏବେ ପିଇସା ହେରିକା ବି ପଳେଇଲେଣି ସମସ୍ତେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।